ସବୁ ମୁସ୍କିଲ ପରୀକ୍ଷା ଭିତରେ ଗୋଟିଏ ହେଉଛି ୟୁପିଏସ୍ସି ପରୀକ୍ଷା, ଯାହାକୁ ପାଇବାକୁ ହେଲେ ଦିନରାତି ଏକ କରିବାକୁ ପଡ଼ିଥାଏ, ଘଣ୍ଟା ଘଣ୍ଟା ଧରି ପାଠ ପଢ଼ିବାକୁ ପଡ଼ିଥାଏ। ସାଙ୍ଗସାଥି, ପୂଜା ପର୍ବ ସବୁକିଛି ଭୁଲି କେବଳ ୟୁପିଏସ୍ସି ପାଇଁ ନିଜକୁ ପ୍ରସ୍ତୁତ କରିଥାନ୍ତି ପିଲା। କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଏପରି ଏକ ପରିବାର କଥା କହିବୁ, ଯେଉଁଠି ଚାରି ଚାରି ଜଣ ଭାଇ ଭଉଣୀ ୟୁପିଏସ୍ସି କ୍ଲିୟର କରି ଆଜି ଆଇଏଏସ୍, ଆଇପିଏସ୍ ପଦ ପାଇପାରିଛନ୍ତି। ହଁ ଦର୍ଶକ ବନ୍ଧୁ, ଯେଉଁଠି ପରିବାରରେ ଗୋଟିଏ ଆଇଏଏସ୍ କି ଆଇପିଏସ୍ ମିଳିବା ସ୍ୱପ୍ନ ଥିବାବେଳେ ଏଠି ଚାରି ଭାଇ ଭଉଣୀ ପାଇପାରିଛନ୍ତି ଏହି ଅଧିକାର। ତେବେ ଉତ୍ତରପ୍ରଦେଶର ଲାଲଗଞ୍ଜର ଏହି ଚାରି ଭାଇ ଭଉଣୀ ହେଉଛନ୍ତି ଯୋଗେଶ, ଲୋକେଶ ଓ କ୍ଷମା ମାଧୁରୀ। ବାପା ଅନିଲ ପ୍ରକାଶ ମିଶ୍ର ଗ୍ରାମୀଣ ବ୍ୟାଙ୍କର ମ୍ୟାନେଜର। ଛୋଟବେଳୁ ସେ ପିଲାଙ୍କ ପାଠପଢ଼ା ଉପରେ ଖୁବ୍ ଧ୍ୟାନ ଦେଉଥିଲେ। ପିଲାଙ୍କ ସହ ବାପା ମା ମଧ୍ୟ ଦିନରାତି ପରିଶ୍ରମ କରୁଥିଲେ। ତିନି ଜଣ ଆଇଏଏସ୍ ଭାବେ କାର୍ଯ୍ୟ କରିଥିବା ବେଳେ ଜଣେ ଆଇପିଏସ୍ ଭାବେ କାର୍ଯ୍ୟ କରିଛନ୍ତି। ଏ ସମସ୍ତଙ୍କ ଭିତରୁ ସବୁଠୁ ବଡ଼ ହେଉଛନ୍ତି ଯୋଗେଶ। ସେ ଜଣେ ଆଇଏଏସ୍ ଅଧିକାରୀ। ଲାଲଗଞ୍ଜରେ ପ୍ରାଥମିକ ଶିକ୍ଷା ସମାପ୍ତି କରିବା ପରେ ମୋତିଲାଲ ନେହେରୁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଇଞ୍ଜିନିୟରିଂ କରିଥିଲେ। ପାଠପଢ଼ା ପରେ ସେ ନୋଏଡ଼ାରେ ଚାକିରି କରିଥିଲେ। ତେବେ ଚାକିରି ସହିତ ସେ ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତି ଜାରି ରଖିଥିଲେ। 2013ରେ ସେ ୟୁପିଏସ୍ସି ପରୀକ୍ଷା କ୍ଲିୟର କରି ଆଇଏଏସ୍ ଅଧିକାରୀ ହୋଇଥିଲେ। ଯୋଗେଶଙ୍କ ପରେ ଭଉଣୀ କ୍ଷମା ମିଶ୍ର। ସେ ଜଣେ ଆଇପିଏସ୍ ଅଧିକାରୀ। ପାଠପଢ଼ା ପରେ ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତି ହୋଇଥିଲେ। ତେବେ ସେ ତିନିଥର ଚେଷ୍ଟା କରି ଅସଫଳ ହୋଇଥିଲେ। ଚତୁର୍ଥ ପ୍ରୟାସରେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଆଉ ଜଣେ ଆଇପିଏସ୍ ଅଧିକାରୀ ହୋଇପାରିଛନ୍ତି। ସେହିପରି ତୃତୀୟ ଭଉଣୀ ମାଧୁରୀ ବି ଜଣେ ଆଇଏଏସ୍ ଅଧିକାରୀ। 2014ରେ ସଫଳତାର ସହ ୟୁପିଏସ୍ସି ପରୀକ୍ଷା କ୍ଲିୟର କରି ବର୍ତ୍ତମାନ ସେ ଝାଡ଼ଖଣ୍ଡ କ୍ୟାଡରରେ ଆଇଏଏସ୍ ଅଧିକାରୀ। ଶେଷରେ ରହିଲେ ଲୋକେଶ ମିଶ୍ର, ଏହି ଚାରି ଭାଇ ଭଉଣୀଙ୍କ ମଧ୍ୟରେ ସବୁଠୁ ସାନ। ସେ ମଧ୍ୟ ନିଜ ବଡ଼ ଭାଇ ଭଉଣୀଙ୍କ ପରି 2015ରେ ୟୁପିଏସ୍ସି କ୍ଲିୟର କରିଥିଲେ। ବର୍ତ୍ତମାନ ସେ ମଧ୍ୟ ଜଣେ ଆଇଏଏସ୍ ଅଧିକାରୀ। ଏହି ଚାରି ଭାଇ ଭଉଣୀଙ୍କ ଏହି ସଫଳତାରେ ବହୁତ ଖୁସି ବାପା ମା। Bureau report, Reporters Today.